ଟଙ୍କା ଅଭାବରୁ ଯକ୍ଷ୍ମା ଆକ୍ରାନ୍ତଙ୍କୁ 7 ମାସ ଧରି ମିଳୁନି ଔଷଧ। HIV AIDS ଆକ୍ରାନ୍ତ ଔଷଧ ଅଭାବରୁ ଗତ 4 ମାସରେ 28 ଜଣଙ୍କ ଶୋଚନୀୟ ମୃତ୍ୟୁ। ଆଦିବାସୀ ଅଧ୍ୟୁଷିତ ଦାଦନ ପ୍ରବଣ ବଲାଙ୍ଗୀର ଜିଲ୍ଲାରେ ଉପଯୁକ୍ତ ଚିକିତ୍ସା ଅଭାବରୁ ଅକଥନୀୟ ଦୁର୍ଦ୍ଦଶା ଭୋଗ କରି ଆସୁଥିବା ସହ ସରଳ, ଗରିବ, ନିରୀହ ଲୋକଙ୍କ ଅକାଳ ମୃତ୍ୟୁ ଲାଗି ରହିଛି। ନୂତନ ଡବଲ ଇଞ୍ଜିନ୍ ସରକାର ଶାସନ ସତ୍ତ୍ୱେ ସରକାରୀ ସ୍ୱାସ୍ଥ୍ୟ ସେବା ଆଉ ବିପର୍ଯ୍ୟୟ ପରିସ୍ଥିତିକୁ ଗତି କରୁଛି। ପ୍ରକାଶ ଯେ ରାଜନେତାଠାରୁ ଆରମ୍ଭ କରି ବିଭାଗୀୟ ସଚିବ, ପଦାଧିକାରୀ ସବୁ ଜାଣି ନୀରବ। ଖୋଦ୍ ସ୍ୱାସ୍ଥ୍ୟମନ୍ତ୍ରୀ ଏହି ଜିଲ୍ଲାର ହୋଇ ସୁଦ୍ଧା ସାଧାରଣଙ୍କ ଦୁର୍ଦ୍ଦଶା ବୃଦ୍ଧି ପାଇଛି। ଜିଲ୍ଲା ଉପଖଣ୍ଡ ମାନ୍ୟତା ପ୍ରାପ୍ତ ଟିଟିଲାଗଡ଼ରେ ଜଣେ ଔଷଧ ବିଶେଷଜ୍ଞ ଡାକ୍ତର ନାହାନ୍ତି, ଯାହା ଫଳରେ ସାମାନ୍ୟ ଯକ୍ଷ୍ମା ବା ଟିବିରେ ପୀଡ଼ିତ ଲୋକଙ୍କୁ ସରକାରୀ ଔଷଧ ଥାଇ 7 7 ମାସ ହେବ ଯକ୍ଷ୍ମାରେ ଆକ୍ରାନ୍ତ ଜଣେ ବ୍ୟକ୍ତି ଧାଇଁ ଧାଇଁ ନିରାଶ ହୋଇ ସ୍ଥାନୀୟ ଉପଜିଲ୍ଲାପାଳ ରେହାନ କ୍ଷତ୍ରୀଙ୍କ ଦ୍ୱାରସ୍ଥ ହେବା ସହ ଜନ୍ମ ମୃତ୍ୟୁ ସହ ସଂଗ୍ରାମ ଜାରି ରଖିଛନ୍ତି। ପରିବାରରେ ବୃଦ୍ଧ ପିତା, ସ୍ତ୍ରୀ, ପିଲାଙ୍କୁ ଦିନ ମଜୁରୀ କରି ପରିବାର ଚଳାଇ ଆସୁଥିବା ଦୈତାରୀ ବାଗ ନାମକ ଜଣେ ବ୍ୟକ୍ତି କୌଣସି ଗ୍ରାମ ନୁହେଁ, ଏହି ସହରର 2 ନମ୍ବର ୱାର୍ଡ ନିବାସୀ ଦୈତାରୀ ବାଗ। ଉକ୍ତ ବ୍ୟକ୍ତି 7 ମାସ ଧରି ଯକ୍ଷ୍ମାରେ ଆକ୍ରାନ୍ତ ହୋଇ ସୁଦ୍ଧା ଔଷଧ ପାଇପାରୁନାହାନ୍ତି। ପ୍ରକାଶ ଯେ ନିଜ 5 କେଜିଆ ରାସନ କାର୍ଡକୁ 700 ଟଙ୍କା ବନ୍ଧା ରଖି ସରକାରୀ ଓ ଘରୋଇ ଚିକିତ୍ସା କେନ୍ଦ୍ରରେ ପରୀକ୍ଷା, କିଣା ଔଷଧ ଖାଇ ଏବେ ସପରିବାର ନିଃସ୍ୱ ହୋଇଯାଇଛନ୍ତି। ଏନେଇ ଶ୍ରୀ ବାଗ କିଛି ସ୍ୱେଚ୍ଛାସେବୀ ଓ ପରିବାର ବର୍ଗ ଉପଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ଏହିଭଳି ଗତ 3 ମାସରେ କେବଳ ଟିଟିଲାଗଡ଼ ଜିଲ୍ଲା ଉପଖଣ୍ଡରେ 27 ଜଣ ଆକ୍ରାନ୍ତ ଚିହ୍ନଟ ସରକାରୀ ଓ ବେସରକାରୀ ଭାବେ ହୋଇ ଔଷଧ ସଠିକ୍ ଭାବେ ନ ମିଳିବା ଯୋଗୁଁ ଅକାଳ ମୃତ୍ୟୁବରଣ କରିଥିବା ଜୀବଦୟା ସଂସ୍ଥା ତରଫରୁ ପ୍ରକାଶ ପାଇଛି। ଦାଦନ ଶ୍ରମିକଙ୍କ ସହ ଅନ୍ୟ ଶ୍ରେଣୀୟ ଲୋକମାନେ ଆସି ଏହି ଯକ୍ଷ୍ମାରେ ଆକ୍ରାନ୍ତ ହୋଇ କ୍ୱାକ୍ଙ୍କ ଚିକିତ୍ସାରେ ଶିକାର ହୋଇ ଏଭଳି ମୃତ୍ୟୁ ସାଧାରଣ ଘଟଣା ହୋଇଯାଇଛି। ପରିତାପର ବିଷୟ ଯେ ଉପରୋକ୍ତ ଆକ୍ରାନ୍ତ ଶ୍ରୀ ବାଗ ଡାକ୍ତରଖାନା ଆସିବା ଓ ଡାକ୍ତର ବାହାରୁ ଔଷଧ କିଣି ଖାଅ କହି ସରକାରୀ ଯକ୍ଷ୍ମା ଔଷଧ ମିଳିବନି କହିବା ଓ ଖର୍ଚ୍ଚାନ୍ତର ଶିକାର ହୋଇ ଏବେ ଜନ୍ମ ମୃତ୍ୟୁ ସହ ସଂଘର୍ଷ କରି ଆସୁଛନ୍ତି। ଏନେଇ ଟିଟିଲାଗଡ଼ ଜିଲ୍ଲା ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟ ଅଧିକାରୀ ଡାକ୍ତର ପ୍ରଦୀପ ନାୟକଙ୍କୁ ଜଣାଇବାରୁ ସେ ବଲାଙ୍ଗୀର ଯାଅ କିମ୍ବା ସ୍ଥାନୀୟ ଏକ ଘରୋଇ କ୍ଲିନିକରେ ଚିକିତ୍ସା କରୁଥିବା ଡାକ୍ତର ଉଦ୍ଗାତାଙ୍କୁ ଦେଖା କଲେ ଓ ସେ ଲେଖିଦେଲେ ଔଷଧ ଆମେ ଦେବୁ ବୋଲି କହିଥିଲେ। ହେଲେ ହାତରେ ଟଙ୍କା ନଥିବା ବେଳେ 300 ଟଙ୍କା ଫିସ୍ କେମିତି ଦେବେ? ଏନେଇ ସ୍ଥାନୀୟ ଉପଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ ପରେ ସେ ଡାକ୍ତରଖାନାରେ ଭର୍ତ୍ତି ଅବସ୍ଥାରେ ଅଛନ୍ତି। ହେଲେ ଉକ୍ତ ଔଷଧ 3 ଦିନ ବିତିଗଲାଣି, ପାଇପାରି ନାହାନ୍ତି। ଟଙ୍କା ଅଭାବରୁ ଗୁରୁତରଙ୍କୁ ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଏବେ ପରିବାର ଲୋକେ ଖାଇବାକୁ ମୁଠେ ପାଇବା ଦୁର୍ବିସହ ହୋଇ ପଡ଼ିଥିବା ବଲାଙ୍ଗୀର ଯିବାକୁ ସେ ବସ୍ ଭଡ଼ା ନାହିଁ, ଏଣୁ ଏଠି ଔଷଧ ଦେବାକୁ ଆମ କ୍ୟାମେରା ସାମ୍ନାରେ ଗୁହାରି କରିଛନ୍ତି। ସରକାରଙ୍କ ଏହି ମାଗଣା ସ୍ୱାସ୍ଥ୍ୟ ସେବା କେବଳ କାଗଜ କଲମରେ ବୋଲି ସ୍ପଷ୍ଟ ଭାବେ ଚିତ୍ରିତ ହୋଇଥିବା ବେଳେ ସାଧାରଣଙ୍କ ଜୀବନ ସହ ଏଭଳି ଖେଳ କେତେ ଯୁକ୍ତିଯୁକ୍ତ ବୋଲି ସ୍ୱେଚ୍ଛାସେବୀ ଅନୁଷ୍ଠାନଗୁଡ଼ିକ ତରଫରୁ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ସେହିଭଳି ଡାକ୍ତର ପଦବୀ ଓ ଡାକ୍ତରଖାନା ସ୍ଥାନାନ୍ତର ବିବାଦ ଶାସନ କାଳର ଏତେ ମାସ ପରେ ମଧ୍ୟ ସମାଧାନ ହୋଇପାରି ନାହିଁ। ଏହିଭଳି ଅନେକ ଗୁରୁତର ଆକ୍ରାନ୍ତଙ୍କ ମୃତ୍ୟୁବରଣ ନେଇ ବିଭାଗୀୟ ସଚିବ ସ୍ୱତନ୍ତ୍ର ଭାବେ ତୁରନ୍ତ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ସହ ଉଚ୍ଚସ୍ତରୀୟ ତଦନ୍ତ ନେଇ ଦୃଢ଼ ଦାବି ହୋଇଛି। ବିଶେଷ ଦ୍ରଷ୍ଟବ୍ୟ ଯେ HIV ଏଡ୍ସର ଔଷଧ ଜିଲ୍ଲାର ସାଇଟିଆଇ ପ୍ରକଳ୍ପ ତରଫରୁ କାଗଜପତ୍ରରେ ପ୍ରଦାନ ନେଇ ବାରମ୍ବାର ଅଭିଯୋଗ ସତ୍ତ୍ୱେ କାର୍ଯ୍ୟାନୁଷ୍ଠାନ ନ ହେବା ଯୋଗୁଁ ଗତ 6 ମାସରେ 28 ଜଣଙ୍କ ମୃତ୍ୟୁ ଘଟିଥିବା ନେଇ ଜୀବଦୟା ଅନୁଷ୍ଠାନ ତରଫରୁ ଦୃଢ଼ ନିନ୍ଦା କରାଯାଇଛି।
ଯକ୍ଷ୍ମା ରୋଗରେ ପୀଡ଼ିତ ହୋଇ ପ୍ରାୟ 7ରୁ 8 ମାସ ହେବ ସେ ବିନା ଔଷଧରେ ଅଛି ଏବଂ ଶଯ୍ୟାଶାୟୀ ହେଇ ହସ୍ପିଟାଲରେ ଶଯ୍ୟାଶାୟୀ ହୋଇ ଅଛି। ଯକ୍ଷ୍ମା ରୋଗର ଔଷଧ ନ ମିଳିବାରୁ ସେ ବହୁତ ହଇରାଣ ହରକତ ହେଇ ଟିଟିଲାଗଡ଼ ଉପଜିଲ୍ଲାପାଳଙ୍କ ଠାରେ ସେ ଅଭିଯୋଗ ମଧ୍ୟ କରିଛି। ତା ସତ୍ତ୍ୱେ ମଧ୍ୟ ସେ ଔଷଧ ନ ମିଳିବାରୁ ସେ ହତାଶ ଘରକୁ ଫେରିଯାଇଛି। ହଁ, ଏପରି ବହୁତ ଲୋକ ଅଛନ୍ତି, କିଣି କିଣି ମଧ୍ୟ ଔଷଧ ଖାଉଛନ୍ତି। ଗରିବ ଲୋକମାନେ ପଇସା କେଉଁଠୁ ପାଇବେ? ଏମିତି ଔଷଧ କିଣିବାକୁ ତାଙ୍କ ବହୁତ କଷ୍ଟ ହେଉଛି। ଏଥିପାଇଁ ଟିଟିଲାଗଡ଼ ଉପଜିଲ୍ଲାପାଳଙ୍କୁ ସେ ଅଭିଯୋଗ ମଧ୍ୟ କରୁଛନ୍ତି। ଟିଟିଲାଗଡ଼ ଉପଜିଲ୍ଲାପାଳ ତାହାର ଦୃଷ୍ଟି ଆକର୍ଷଣ କରି ତାର ପଦକ୍ଷେପ କରି ତାର ପ୍ରତିକାର କଲେ ସବୁ ଏ ରୋଗୀ ଗୁଡ଼ାକ ଅତି ସୁଖରେ ଆରୋଗ୍ୟ ଲାଭ କରିବେ।
ଗୋଟେ ଟିଟିଲାଗଡ଼ ଟାଉନର ଲୋକ ଆଜ୍ଞା, ଆଜକେ 6-7 ମାସ ହେଇଗଲାନ ଟିବି ହେଇଛେ, ଆର୍ ଟିବି ଲାଗି ମେଡ଼ିସିନ ନେଇ ମିଲବା। ଇ ଲୋକଟା ବିଚରା ଗୁଲଗୁଲା ହେଇଯାଉଛି। ତାର ମାଇକିନା ଅତି ଗରିବ ଲୋକ, ସେନୁ କେନୁ ପଇସା ପାଇବାର୍ କେନା? ସେଥିର୍ଲାଗି ଆପଣକେ ଆମେ ଅନୁରୋଧ କରୁଛୁ, ଇନୁ ଟିବି ମେଡ଼ିସିନ ଦେଇକରି ଇନେ ସହଯୋଗ କରୁଛୁ। ଆମର ଗାଁ ଗହଳିରୁ ଏଇଟା ଯେନ୍ଟା ହାଇଦ୍ରାବାଦ ଯାଉଛନ୍ ଆଜ୍ଞା, ସେମାନେ ମଦ ପାନି ପିଇକରି ଇଟ୍ କାମ କରୁଛନ୍ ଆର୍ ଆସିକରି ଏଇନେ ଟିବିରେ ହେଇକରି ମରି ଯାଉଛନ୍। ଏଇନେ ଔଷଧ ପତ୍ର କିଛି ମିଲବାର୍ ନି କି କିଛି ନାଇଁ।
ଆପଣଙ୍କର ଗାଁରେ ସାଲାଇନ୍, ଇଞ୍ଜେକ୍ସନ୍, ଡାକ୍ତର ସବୁ ବ୍ୟବସ୍ଥା ଅଛି?
ନାଇଁ ଆଜ୍ଞା, ଆପଣ ଗାଁରେ, ଆମ ଗାଁରେ ନାଇଁ ଆଜ୍ଞା। ଗାଁରେ କେନେ ଡାକ୍ତର ରହିବ?
6-7 ମାସ ହେଲାନ ମୋର୍ ସ୍ୱାମୀ ପଡ଼ିଛନ୍। କେତେ ଥର ହସ୍ପିଟାଲକେ ଆସିକରି ଇଆଡ଼ୁ ସିଆଡ଼ୁ ଡକ୍ଟର ମାନେ ଔଷଧ ଲେଖି ଦଉଛନ୍, ସେଟା ବି ଧରିକି ଯାଉଛନ୍। ଘିନବାଟା ବି ନେଉଛୁ ଆମେ, ଯେନ୍ଟା ଲେଖି ଦଉଛନ୍। ଟିବି ବାହାରିଛି। ଆଉ ଯଦି ଏଇଟା ସେଟା ଘିନି ନେଲେ ବି ତ ଛାଡ଼ିବାର ନାଇଁ। ଏଠି 6 ମାସ 7 ମାସ ହେଇଗଲାନ, ତାଙ୍କର କମାନି ବି ନାଇଁ। ଆର୍ କିଏ କାମ କରୁଛି, ପଇସା ରଖିଛୁ ଯେ ଆମେ ହସ୍ପିଟାଲ ଯିମୁ ବଲାଙ୍ଗୀର। ବଲାଙ୍ଗୀର ଯାଉ ବୋଲଛନ୍ ଡକ୍ଟର ମାନେ। କାଲି ଫେର୍ କହିଲୁ ଆମେ ସବ୍ କଲେକ୍ଟରକେ ଯାଇକରି ଯେ ଏତ କରି ବି ସେ ଔଷଧ ଦେବାର୍ ନାଇଁ ଦେଖ। ଆଜି କିଏ ମୋର୍ ସ୍ୱାମୀର ଜୀବନ କେନ୍ତାରେ ବଚୁ, ଇ ଟିଟିଲାଗଡ଼ ଏକା ମୁଇଁ ଭର୍ତ୍ତି କରିଛେଁ ଏକା। ଆର୍ ବଲାଙ୍ଗୀର ଯିବାର୍ ଲାଗି ମୋର୍ ପାଖେ ପଇସା ବି ନାଇଁ। ଇନୁ ଏକା ମେଡ଼ିସିନ ମିଲୁ।
ମୋ ନାଁ ହେଉଛି ରଶ୍ମିରଞ୍ଜନ ଖମାରୀ, ବରିଷ୍ଠ ବିଜେପି ନେତା, ଟିଟିଲାଗଡ଼। ଦେଖନ୍ତୁ ସାର୍, ଟିଟିଲାଗଡ଼ ବଲାଙ୍ଗୀର ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ସହର। ଟିଟିଲାଗଡ଼ ମୁଖ୍ୟ ଡାକ୍ତରଖାନାରେ ଯକ୍ଷ୍ମା ରୋଗୀ ବହୁତ ସିରିୟସଲି ଅତିକ୍ରାନ୍ତ କରୁଛନ୍ତି ରୋଗଗ୍ରସ୍ତ ହୋଇ। 2 ନମ୍ବର ୱାର୍ଡ଼ର, ଟିଟିଲାଗଡ଼ ମ୍ୟୁନିସିପାଲିଟିର 2 ନମ୍ବର ୱାର୍ଡ଼ର ରୋଗୀ ଯେଉଁ ଯକ୍ଷ୍ମା ରୋଗୀ 7 ଦିନ ହେଲା ସବ୍ କଲେକ୍ଟରକୁ ଲେଖି ଜଣାଇଛନ୍ତି, ପି.କେ. ନାୟକ ଏସ୍ଡିଏମ୍ଓକୁ ଲେଖି ଜଣାଇଛନ୍ତି, କିନ୍ତୁ କୌଣସି ଉପକୃତ ହୋଇପାରୁନାହାନ୍ତି। ରାଜ୍ୟରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ବଲାଙ୍ଗୀର ଜିଲ୍ଲାର ନେତୃତ୍ୱ ନେଉଛନ୍ତି। ମୁକେଶ ମହାଲିଙ୍ଗ ହେଉଛନ୍ତି ଲୋଇସିଙ୍ଗା ବିଧାୟକ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉଚିତ ପଦକ୍ଷେପ ନିଅନ୍ତୁ। ଦେଖନ୍ତୁ ସାର୍, ଟିଟିଲାଗଡ଼ ମ୍ୟୁନିସିପାଲିଟିର 2 ନମ୍ବର ୱାର୍ଡ଼ର ଯକ୍ଷ୍ମା ରୋଗୀ 7 ମାସ ହେଲା ରୋଗଗ୍ରସ୍ତ ହୋଇ ପଡ଼ିଛନ୍ତି ଏବଂ ପାଖ ଗାଁ ଗଣ୍ଡାର ଲୋକମାନେ କେମିତି ରୋଗୀର ଦୁଃଖ କଷ୍ଟ ପାଉଥିବେ, ଆପଣମାନେ ଅନୁମାନ କରନ୍ତୁ। ସବ୍ କଲେକ୍ଟରଙ୍କୁ ଲେଖି ଜଣାଇଛନ୍ତି, ପି.କେ. ନାୟକ ଏସ୍ଡିଏମ୍ଓକୁ ଲେଖି ଜଣାଇଛନ୍ତି, କୌଣସି ସୁଫଳ ମିଳିପାରୁନାହିଁ। ତେଣୁ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ମୁକେଶ ମହାଲିଙ୍ଗ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ମୋର ଅନୁରୋଧ କରୁଛି, ସେ ଉପଯୁକ୍ତ ପ୍ରତିକାର ନେଇ ସୁବ୍ୟବସ୍ଥା କରନ୍ତୁ।
ବଲାଙ୍ଗୀରରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ୟୁଜ୍।